ବର୍ତ୍ତମାନ ସେ ଛୋଟ ଛୁଆଟେ ନାବାଳକ ଅଛି, ସେ ଆଜି ବଡ଼ ହେବ, ତାର ମାନସିକ ସ୍ଥିତି, ତାର ଭବିଷ୍ୟତ, ତାକୁ କେତେ ଲୋକ ଥଟ୍ଟା ତାମସା ତାର କରି ନ କରିବେ ଯେ କହିବେ ତୋତେ ବାଡ଼େଇ ପଠେଇଥିଲେ, ତୁ କ'ଣ କଥା କହୁଛୁ? ଆଉ ବଡ଼ କଥା ହେଉଛି, ଏଥିରେ ଜଣେ ସ୍ଥାନୀୟ କର୍ପୋରେଟରଙ୍କ ପୁତୁରା ବି ଅଛି, ସମ୍ପୃକ୍ତ ଅଛି, ଯାହା ନାଁ ଏ ଯେଉଁ ଏଥିରେ ଅଛି, ଯିଏକି ମାଡ଼ ମାରି ନଥିଲେ କିନ୍ତୁ ସେ ଘଟଣାସ୍ଥଳରେ ଥିଲେ ଆଉ ମୋବାଇଲରେ ସୁଟିଂ କରୁଥିଲେ ବୋଲି କୁହାଯାଉଛି। ଏମାନେ ଯେଉଁଭଳି ଭାବେ ତାକୁ ସମ୍ପୂର୍ଣ୍ଣ ଉଲଗ୍ନ କରି ରାସ୍ତା ମଝିରେ ତାକୁ ତା ଘରକୁ ଫେରେଇଲେ, ପୁଣି ଦିନ ବେଳେ ଅଭିଯୁକ୍ତମାନଙ୍କୁ ସେଇ ଜାଗାକୁ ନେଇ ସେଇଠି ଉଲଗ୍ନ କରି ବିଚ୍ ରାସ୍ତାରେ ପିଟି ପିଟି ଥାନା ପର୍ଯ୍ୟନ୍ତ ନେଇ ତାପରେ ତାଙ୍କୁ ଆରେଷ୍ଟ କରି କୋର୍ଟ ଚାଲାଣ କରିଦେଉ। କିନ୍ତୁ ଜଣେ ଚୋରି ଘଟଣା, ଗୋଟେ ସାମାନ୍ୟ ଘଟଣା ପାଇଁ ତୁମେ ତାକୁ ବାଡ଼େଇ ଉଲଗ୍ନ କରି ବିଚ୍ ରାସ୍ତାରେ ପଠାଇଦେବ, ସାହସ ଦେଲା କିଏ ଏମିତି କରିବା ପାଇଁ? ପୁଣି ତାକୁ ଭାଇରାଲ ବି କରିଦେଉଛ। ସେ କର୍ପୋରେଟରଙ୍କ ପୁତୁରା, ତେଣୁକରି କର୍ପୋରେଟର ପୁତୁରା ବୋଲି ଚର୍ଚ୍ଚା ହେଉଛି, ତା ସହିତ ତା ନିଜ ପୁଅ ନୁହେଁ, କିନ୍ତୁ କର୍ପୋରେଟରଙ୍କ ପୁତୁରା କାହା ସାହସରେ କଲା ସେଇଟା ଦେଖିବାର କଥା। ସେ କର୍ପୋରେଟର ଜଣକ ବି ସେ ପ୍ରଭାତ ବିଶ୍ୱାଳଙ୍କର ସହଯୋଗୀ ବୋଲି ମଧ୍ୟ ଚର୍ଚ୍ଚା ହେଉଛି, ଶୁଣାଯାଉଛି, ଏଇଟା ସ୍ପଷ୍ଟ ନୁହେଁ, ପୋଲିସ ଏଇଟା ସ୍ପଷ୍ଟ କରିବ ସେ କର୍ପୋରେଟ ପ୍ରଭାତ ବିଶ୍ୱାଳଙ୍କର କ୍ଲୋଜ୍ କର୍ପୋରେଟରଙ୍କ ପୁତୁରା କି ନାହିଁ, ସେଇଟା ପୋଲିସର କାମ, ତା ସ୍ପଷ୍ଟ କରିବ। ମୋତେ ଲାଜ ଲାଗୁଛି, ତୁମେମାନେ ଯେଉଁମାନେ ବାଡ଼ଉଥିଲେ ସେମାନଙ୍କ ମୁହଁକୁ ଟିକେ ଲାଜ ମାରିଲାନି? ଆଜି ତମମାନଙ୍କର ଭାଇକୁ କିଏ ଏମିତି ବାଡ଼େଇବ? ତମମାନଙ୍କର ବାପାମାନଙ୍କୁ କିଏ ଏମିତି ବାଡ଼େଇକି ଏମିତି ରାସ୍ତାରେ ଚଲେଇକି ପଠେଇବ? ଧିକ୍ ତମ ପୁରୁଷ ପୁଣିଆକୁ ଯେଉଁମାନେ ଏମିତି କାମ କରିଛନ୍ତି। ମୋତେ ଲାଜ ଲାଗୁଛି, ତମେମାନେ ଯେଉଁମାନେ ବାଡ଼ଉଥିଲେ ସେମାନଙ୍କ ମୁହଁକୁ ଟିକେ ଲାଜ ମାରିଲାନି? ଆଜି ତମମାନଙ୍କର ଭାଇକୁ କିଏ ଏମିତି ବାଡ଼େଇବ? ତମମାନଙ୍କର ବାପାମାନଙ୍କୁ କିଏ ଏମିତି ବାଡ଼େଇକି ଏମିତି ରାସ୍ତାରେ ଚଲେଇକି ପଠେଇବ? ଧିକ୍ ତମ ପୁରୁଷ ପୁଣିଆକୁ ଯେଉଁମାନେ ଏମିତି କାମ କରିଛନ୍ତି। ଚାଉଳିଆଗଞ୍ଜ ଥାନା ଅଧୀନରେ ଯେଉଁ ଘଟଣା ଘଟିଗଲା, ଯେଉଁ ନାବାଳକଙ୍କୁ ଗୋଟେ ମାନେ ବାଡ଼େଇ ବାଡ଼େଇକି ଯେଉଁ ଉଲଗ୍ନ କରିକି ଯେଉଁ ରାସ୍ତାରେ ତାକୁ ଚଲେଇ ଚଲେଇ ତା ଘରକୁ ଫେରେଇ ପଠେଇଲେ, ଅତି ମାନେ ଲଜ୍ଜାଜନକ, ଅମାନୁଷିକ, ତାକୁ ହୃଦୟ ବିଦାରକ ଘଟଣା। ମୁଁ ଏ ଘଟଣାକୁ ଯିବା ପୂର୍ବରୁ ମୁଁ କହୁଛି, ପୋଲିସ ଏଇ ଘଟଣାରେ ଯିଏ ବି ଅଭିଯୁକ୍ତ ହେଉଛି, ଗିରଫ ହେଉଛନ୍ତି, ପୋଲିସ ତାଙ୍କୁ ସେଇ ଜାଗାକୁ ନିଅନ୍ତୁ। ସେ ସମସ୍ତ ଅଭିଯୋଗ, ଯେଉଁ ପ୍ରଣବ ସାହୁକୁ ଗିରଫ କରାଯାଇଛି, ତା ସହିତ ଅନ୍ୟାନ୍ୟ ଯେଉଁମାନଙ୍କୁ ପୋଲିସ 2 ଜଣ ଅଟକ ରଖିଛି, ଆଉ ଯେଉଁମାନଙ୍କୁ ଗିରଫ କରାଯିବ, ମୁଁ ଆପଣଙ୍କ ଚ୍ୟାନେଲ ମାଧ୍ୟମରେ କହୁଛି, ଏ ଘଟଣା କହିବା ପୂର୍ବରୁ ଆଗେ ସେ ଜାଗାକୁ ସେ ସମସ୍ତଙ୍କୁ ଅଭିଯୁକ୍ତ ନିଅନ୍ତୁ, ସମସ୍ତଙ୍କୁ ସେଇଠି ସେମିତି ପିଟନ୍ତୁ, ପିଟି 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 ଥାନା ପର୍ଯ୍ୟନ୍ତ ନିଅନ୍ତୁ। ନେଲେ ଏଇଭଳି ଭିଡ଼ିଓ ହେଲେ, ମାନେ ଏଭଳିଆ ପୋଲିସ ଏଭଳି କାର୍ଯ୍ୟାନୁଷ୍ଠାନ ନେଲେ ତାହେଲେ ଲୋକ ସାଇଜ୍ ହେବେ, ଯେମିତି ଗୁଜୁରାଟ ପୋଲିସ ଆଉ ଉତ୍ତରପ୍ରଦେଶ ପୋଲିସ କରୁଛି ଯେମିତି, ତାହେଲେ ଶିକ୍ଷା ପାଇବେ କେହି କାହାକୁ ଏଭଳି ବାଡ଼େଇବା ପରେ ରାସ୍ତାରେ ତାକୁ ତା ଘରକୁ ପଠାଇବା। ହିସାବ କଲେ, ଥରେ ଅନୁମାନ କଲେ, ବର୍ତ୍ତମାନ ସେ ଛୋଟ ଛୁଆଟେ ନାବାଳକ ଅଛି, ସେ ଆଜି ବଡ଼ ହେବ, ତାର ମାନସିକ ସ୍ଥିତି, ତାର ଭବିଷ୍ୟତ, ତାକୁ କେତେ ଲୋକ ଥଟ୍ଟା ତାମସା ତାର କରି ନ କରିବେ ଯେ କହିବେ ତୋତେ ବାଡ଼େଇ ପଠେଇଥିଲେ, ତୁ କ'ଣ କଥା କହୁଛୁ? ତା ସେ କେଉଁ ଭଳିଆ ମାନେ ଟ୍ରମା ଭିତରେ ରହୁଥିବ ସେ ପିଲାଟେ, ହିସାବ କରନ୍ତୁ, ମାନସିକ ଟ୍ରମା ଭିତରେ ତାର ସମାଜରେ ଆଉ କିଛି ରହିଲା ସ୍ଥିତି ଆଉ ରହିଲା? ସେ ପିଲାଟି ପୁଣି ଭବିଷ୍ୟତରେ ବାହା ହେବ ନା ନାହିଁ? ତା ସେ ସମାଜ, ତା ସେ ସାହି, ସେ କଟକ ଅଞ୍ଚଳ, ସମଗ୍ର ଜିଲ୍ଲା, ରାଜ୍ୟ, ଦେଶରେ ବର୍ତ୍ତମାନ ଏ ଭିଡ଼ିଓ ଭାଇରାଲ ହେଉଛି। ଏ ଭିଡ଼ିଓ ଏଭଳି ଲୋକ, ଏଭଳି ଯେଉଁମାନେ କରିଛନ୍ତି ତାଙ୍କୁ ଦୃଢ଼ରୁ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯାଉ। କେବଳ ଗିରଫ କରି କୋର୍ଟ ଚାଲାଣ କରିଦେଲେ ହେବନି। କୋର୍ଟ ଚାଲାଣ କରିଦେଲେ ସେମାନେ ପଳେଇ ଆସିବେ। ନା ନା, ତିନି ଘଟଣାସ୍ଥଳକୁ ହଠାତ୍ ସେମାନେ ଏଇ ଘଟଣା ଭାଇରାଲ ହେଲା ପରେ ପୋଲିସ ଜାଣିଲା। ପୋଲିସ ପ୍ରଥମେ ଘଟଣା ଜାଣିନଥିଲେ। ନା ନା, କେହି କରିନଥିଲେ ଫୋନ୍ ପୋଲିସକୁ। ପୋଲିସକୁ ଫୋନ୍ ହେଇନଥିଲା। ଏ ଘଟଣାର କିଛି ଘଣ୍ଟା ପରେ ବା 4-5 ଘଣ୍ଟା ପରେ ପୋଲିସ ଜାଣିଥିଲା, ଯେତେବେଳେ ସେ ଯେଉଁ ନାବାଳକର ମା ଆସି ଥାନାରେ ଅଭିଯୋଗ କରିଥିଲେ। ମୁଁ କାଲି ରାତିରେ ଏ ବିଷୟରେ କଥାବାର୍ତ୍ତା ହେଇଛି କିଛି ବ୍ୟକ୍ତି ବିଶେଷ ସହିତ, ଯେ ପୋଲିସ ଯେତେବେଳେ ଜାଣିଲା, ମା ଯେତେବେଳେ ସେ ଭିଡ଼ିଓଟି ଆଣିକି ଦେଖେଇଲେ ସୋସିଆଲ ମିଡ଼ିଆରେ ଯେ ଏଇଭଳିଆ ହେଇଛି, ପୋଲିସର ମୁଣ୍ଡ ଆଉ କାମ କରୁନଥିଲା। ପୋଲିସ ଗୋଟେ ଏସିପିଙ୍କ ନେତୃତ୍ୱରେ 4-5 ଜଣ ଗୋଟେ ଟିମ୍ ଗଠନ ହେଲା। ତାପରେ କାଲି ରାତାରାତି ଗିରଫ କରାହେଇଛି, 4-5 ଜଣ ଗିରଫ ହେଇଛନ୍ତି। ପ୍ରଣବ ସାହୁ ମୁଖ୍ୟ ଅଛି। ଆଉ ବଡ଼ କଥା ହେଉଛି, ଏଥିରେ ଜଣେ ସ୍ଥାନୀୟ କର୍ପୋରେଟରଙ୍କ ପୁତୁରା ବି ଅଛି, ସମ୍ପୃକ୍ତ ଅଛି, ଯାହା ନାଁ ଏ ଯେଉଁ ଏଥିରେ ଅଛି, ଯିଏକି ମାଡ଼ ମାରି ନଥିଲେ କିନ୍ତୁ ସେ ଘଟଣାସ୍ଥଳରେ ଥିଲେ ଆଉ ମୋବାଇଲରେ ସୁଟିଂ କରୁଥିଲେ ବୋଲି କୁହାଯାଉଛି। ଗୋଟେ ବ୍ୟାଟେରୀ ଚୋରି, ତାଙ୍କ ମା କହିବା କଥା ଗୋଟେ ବ୍ୟାଟେରୀ ଚୋରି ପାଇଁ ଏଇ ଘଟଣା। କିନ୍ତୁ ସାମାଜିକ ଗଣମାଧ୍ୟମରେ ଚର୍ଚ୍ଚା ହେଉଛି ଯେ ସେ କାଳେ ଗୋଟେ କେଉଁ ରାଲିକି ଯାଇନଥିଲେ ବୋଲି ତାଙ୍କୁ, କେବଳ ତାଙ୍କୁ ତ ବାଡ଼େଇ ନଥିଲେ, ତାଙ୍କ ସହିତ ଆହୁରି 2-3 ଜଣ ସାଙ୍ଗଙ୍କୁ ବାଡ଼େଇଥିଲେ। କିନ୍ତୁ ଏଇ ଘଟଣାଟି, ଏଇ ଯେଉଁ ନାବାଳକର ଭିଡ଼ିଓଟା ସୋସିଆଲ ମିଡ଼ିଆରେ ଭାଇରାଲ ହୋଇଛି, ଆଉ ଦୁଇଟା ଘଟଣା ସୋସିଆଲ ମିଡ଼ିଆରେ ଭାଇରାଲ ହେଇପାରିନି। ତେଣୁ ମୋର ଏଠି ମାନେ ମତ ଯେ ଏମାନେ ଯେଉଁଭଳି ଭାବେ ତାକୁ ସମ୍ପୂର୍ଣ୍ଣ ଉଲଗ୍ନ କରି ରାସ୍ତା ମଝିରେ ତାକୁ ତା ଘରକୁ ଫେରେଇଲେ, ପୁଣି ଦିନ ବେଳେ ଅଭିଯୁକ୍ତମାନଙ୍କୁ ସେଇ ଜାଗାକୁ ନେଇ ସେଇଠି ଉଲଗ୍ନ କରି ବିଚ୍ ରାସ୍ତାରେ ପିଟି ପିଟି ଥାନା ପର୍ଯ୍ୟନ୍ତ ନେଇ ତାପରେ ତାଙ୍କୁ ଆରେଷ୍ଟ କରି କୋର୍ଟ ଚାଲାଣ କରିଦେଉ। ଏହା ହିଁ କେବଳ ଦଣ୍ଡ ହେଇପାରିବ ଏ ସମାଜ ପାଇଁ। ଏଇଭଳି ଯଦି ପୋଲିସ କରିବ, that two ବି ଏଇଟା ଗୋଟେ କମିଶନରେଟ୍ ପୋଲିସ, କମିଶନରେଟ୍ ପୋଲିସରେ ଯଦି ଏଭଳି ଘଟଣା ଘଟେ, ତାହେଲେ ସାରା ଓଡ଼ିଶାରେ ଯେଉଁଭଳି ଘଟଣା ଘଟୁଛି ବା ଘଟଉଛନ୍ତି, ଯେମିତି ରାୟଗଡ଼ାରେ ଯେମିତି କଲେ, କଲ୍ୟାଣ ସିଂହପୁରରେ, ସେଇଭଳି ଘଟଣା ଘଟେଇବାକୁ ଆଉ କେହି ସାହସ କରିବେନି। ଆଉ କେହି ଗୋଟେ ଏମିତି ଗୋଟେ ତୁମେ କାହାକୁ ଚୋରଟାକୁ ଧରିଲ କି କ'ଣ କରିଲ, ଗୋଟେ ଇଏ କରିଦେଲ, ସୁଟିଂ କରିଦେଲ କି କ'ଣ କି ପ୍ରମାଣ ପାଇଁ ସୁଟିଂ କଲ କୌଣସି ଘଟଣାର, କିନ୍ତୁ ଜଣେ ଚୋରି ଘଟଣା, ଗୋଟେ ସାମାନ୍ୟ ଘଟଣା ପାଇଁ ତୁମେ ତାକୁ ବାଡ଼େଇ ଉଲଗ୍ନ କରି ବିଚ୍ ରାସ୍ତାରେ ପଠାଇଦେବ? ସାହସ ଦେଲା କିଏ ଏମିତି କରିବା ପାଇଁ? ପୁଣି ତାକୁ ଭାଇରାଲ ବି କରିଦେଉଛ। ମୋର କହିବା କଥା ଏତିକି, ୟାକୁ ଏଇଭଳି ପନିସମେଣ୍ଟ ହେଲେ ଠିକ୍ ହେବ। ଆଉ ଗୋଟେ କଥା, ପୋଲିସ ଏଥିରେ ମାନେ ଅନୁସନ୍ଧାନ କରୁ, ଏଇଟା ସେ ବ୍ୟାଟେରୀ ଚୋରି ପାଇଁ ହେଇଛି ନା ଏ ଯେଉଁ ରାଲିକି ଯିବା ପାଇଁ ଯେଉଁ କର୍ପୋରେଟର କଥା କୁହାଯାଉଛି ବର୍ତ୍ତମାନ, ଯେଉଁ ଏବେ କିଏ ମିଶିଛି କେଉଁ ଦଳରେ, ଏଇଟା ପୋଲିସ ସେଇଟା ଅନୁସନ୍ଧାନ କରୁ, ତାହେଲେ ଏଥିରେ ପୋଲିସ ମଧ୍ୟ ସ୍ପଷ୍ଟ ହୋଇପାରିବ। ନିଶ୍ଚିତ ଭାବେ ସେ ଏ ଘଟଣାରେ କର୍ପୋରେଟରଙ୍କ ପୁତୁରା ହୁଅନ୍ତୁ ବା ଯିଏ କର୍ପୋରେଟର ହୁଅନ୍ତୁ, ସମସ୍ତେ କର୍ପୋରେଟରଙ୍କୁ ମଧ୍ୟ ଘୋଷାଡ଼ି ଆଣିବା ଦରକାର ଥାନାକୁ। ଯେହେତୁ ପୁତୁରା କାହିଁ କଲା, ତାର କୈଫିୟତ ଦେ, ଉତ୍ତର ଦେ। କୈଫିୟତ ସେ କର୍ପୋରେଟରଙ୍କ ପୁତୁରା, ତେଣୁକରି କର୍ପୋରେଟର ପୁତୁରା ବୋଲି ଚର୍ଚ୍ଚା ହେଉଛି, ତା ସହିତ ତା ନିଜ ପୁଅ ନୁହେଁ, କିନ୍ତୁ କର୍ପୋରେଟରଙ୍କ ପୁତୁରା କାହା ସାହସରେ କଲା ସେଇଟା ଦେଖିବାର କଥା। ନିଶ୍ଚିତ ଭାବେ ସେଠି କୁହାଯାଉଛି ଯେ କର୍ପୋରେଟରଙ୍କର ସେ ପୁତୁରା, ଯେହେତୁ କର୍ପୋରେଟରଙ୍କ ପୁଅ ପୁତୁରା ବଳରେ ଏମିତି କରିଛି ତାଙ୍କ ସାହସ, ତେଣୁକରି କର୍ପୋରେଟରଙ୍କୁ ମଧ୍ୟ ତଦନ୍ତ ପୋଲିସ ପରିସରଭୁକ୍ତ କରେ ନା। ମୋର ମୁଖ୍ୟ କଥା ଏଠି କହିବା କଥା, ଯେମିତି ଉଲଗ୍ନ କରି ସେଇଠୁ ତାକୁ ବାଡ଼େଇକି ତୁମେ ପଠେଇଛ, ସେ ସମସ୍ତ ଅଭିଯୁକ୍ତମାନଙ୍କୁ ସେଇଭଳି ଢଙ୍ଗରେ ବାଡ଼େଇକିରି ଥାନାକୁ ନିଆଯାଉ। ପବ୍ଲିକ୍ ପ୍ଲେସ୍ ବାଡ଼େଇଲେ ଠିକ୍ ହେବ।
ୟା ଭିତରେ ଗୋଟେ ରାଜନୈତିକ ଷଡ଼ଯନ୍ତ୍ର ଅଛି କି?
ରାଜନୀତି ଷଡ଼ଯନ୍ତ୍ର ତ ଅଛି ବୋଲି ତ ଆଲୋଚନା ହେଉଛି, କୁହାଯାଉଛି ପୁରା ରାଲି, କେଉଁ ରାଲି ଗୋଟେ ଏବେ କିଏ କେଉଁ ପାର୍ଟିରେ ମିଶିଲେ ସେଇଟା ମୁଁ ସ୍ପଷ୍ଟ ହେଇନି। ସେ ରାଲିକୁ କାଳେ
କଟକ ଅଞ୍ଚଳରେ ତ ପ୍ରଭାତ ବିଶ୍ୱାଳ ହିଁ ମିଶିଥିଲେ, ଆଉ ତ କେହି ମିଶିନାହାନ୍ତି ବର୍ତ୍ତମାନ ପାଇଁ।
ସେ ସମ୍ପର୍କରେ ମୁଁ ଜାଣିନି, ସେ ସମ୍ପର୍କରେ କିଏ ମିଶିଛନ୍ତି। କଟକରୁ ତ ଏକାଧିକ ନେତା ବିଭିନ୍ନ ଦଳରେ ଆସି ମିଶିଛନ୍ତି। ତେଣୁକରି ଯାହା ଆପଣ ଚର୍ଚ୍ଚା ଯାହା ଶୁଣୁଛନ୍ତି ସେ ବିଷୟରେ ବି ଶୁଣାଯାଉଛି ଯେ ପ୍ରଭାତ ବିଶ୍ୱାଳଙ୍କ ରାଲିରେ ବି ଆସିନଥିଲେ ବୋଲି ଚର୍ଚ୍ଚା ହେଉଛି ବା ଶୁଣାଯାଉଛି। ତାଙ୍କରି ଯେ କର୍ପୋରେଟର ଜଣକ ବି ସେ ପ୍ରଭାତ ବିଶ୍ୱାଳଙ୍କର ସହଯୋଗୀ ବୋଲି ମଧ୍ୟ ଚର୍ଚ୍ଚା ହେଉଛି, ଶୁଣାଯାଉଛି। ଏଇଟା ସ୍ପଷ୍ଟ ନୁହେଁ, ପୋଲିସ ଏଇଟା ସ୍ପଷ୍ଟ କରିବ ସେ କର୍ପୋରେଟ ପ୍ରଭାତ ବିଶ୍ୱାଳଙ୍କର କ୍ଲୋଜ୍ କର୍ପୋରେଟରଙ୍କ ପୁତୁରା କି ନାହିଁ, ସେଇଟା ପୋଲିସର କାମ, ତାହା ସ୍ପଷ୍ଟ କରିବ। ତେଣୁ ସେମିତି ହେଇପାରେ, ପୋଲିସର ଆକ୍ସନ୍ ଏଇଠି ଜଣାପଡ଼ିଯିବ। ଯଦି ପୋଲିସ ସେ ଯେଉଁମାନେ ଅଭିଯୁକ୍ତ ଉପରେ ଅଛନ୍ତି ସେମାନଙ୍କ ଯଦି ବିରୋଧରେ ଯଦି କାର୍ଯ୍ୟାନୁଷ୍ଠାନ ନା ଟିକେ ହାଲୁକା ଢଙ୍ଗରେ ନେବ, ତାହେଲେ ଆପଣ ଜାଣିବେ ଯେ ପୋଲିସ କିଛି ଚାପରେ ଅଛି। ଯଦି ଚାପରେ ନାହିଁ, ତାହେଲେ ପୋଲିସ ଜାଣିବେ ଯେ ପୋଲିସ ସେ ଯେଉଁ ଚାପରେ ନିଶ୍ଚିତ, ଯଦି ଚାପରେ ନାହିଁ ପୋଲିସ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରେ, ତାହେଲେ କମିଶନ ପୋଲିସକୁ thank you ବାହା ବାହା କହିବାକୁ ପଡ଼ିବ।
କେତେ ଜଣ ପାଖାପାଖି ଘଟଣାସ୍ଥଳରେ ଥିଲେ ବୋଲି ଅନୁମାନ?
ସେଠି 6-7 ଜଣ ମ୍ୟାକ୍ସିମମ୍ ପୋଲିସ କହୁଛି, 6-7 ଜଣ ଥିଲେ। ଭିଡ଼ିଓରେ ଯେଉଁ 6-7 ଜଣ ଦେଖା ଦେଉଛନ୍ତି, 8-10 ଜଣ ପାଖାପାଖି ଥିଲେ। ପୋଲିସ ବର୍ତ୍ତମାନ ସୁଦ୍ଧା 5-6 ଜଣଙ୍କୁ ଡିଟେନ୍ ରଖିଛି, ଜଣକୁ ପ୍ରଣବ ସାହୁ ବୋଲି ଜଣକୁ ଗିରଫ କରିଛି ବୋଲି ପୋଲିସ ଦେଖାଉଛି। ଆଜି ସନ୍ଧ୍ୟାବେଳକୁ ସ୍ପଷ୍ଟ ହୋଇଯିବ ପୋଲିସ କାହାକୁ କାହାକୁ ଗିରଫ କଲା, କୋର୍ଟ ଚାଲାଣ କଲା, ତାଙ୍କର ମୁହଁ ଦେଖାଉଛି କି ନାହିଁ। ଯଦି ପୋଲିସ ଯଦି ରାଜନୈତିକ ଚାପରେ ଥିବ, ଯେ ପ୍ରଭାତ ବିଶ୍ୱାଳଙ୍କ କଥା ଆପଣ କହୁଛନ୍ତି, ତାଙ୍କ ପୋଲିସ ତାଙ୍କ ମୁହଁ ଦେଖାଉଛି କି ନାହିଁ, ସେଇଟା ବି ଆପଣଙ୍କୁ ଦେଖିବାକୁ ପଡ଼ିବ। ବର୍ତ୍ତମାନ ପୋଲିସର ଆକ୍ସନ୍ କ'ଣ ହେବ ତାକୁ ବି ଦେଖିବାକୁ ପଡ଼ିବ। ସବୁ ଦେଖିଲା ପରେ ସ୍ପଷ୍ଟ ହୋଇଯିବ।
କୋଉଥିରେ ମାରିଥିଲେ?
ବାଉଁଶ, ଯେଉଁ ମୂଳି ବାଉଁଶ ଯେଉଁ କୁହନ୍ତିନି କି, ସେ ଭିଡ଼ିଓ ବି ଆପଣ ଦେଖିଥିବେ। ମୂଳି ବାଉଁଶରେ ଆପଣ ଦେଖିବେ ଗୋଟେ କି ମୋତେ ଦେଖିଲେ ଅତି ଲାଜ ଲାଗୁଛି ସେ ଭିଡ଼ିଓ ସମ୍ପୂର୍ଣ୍ଣ ଭିଡ଼ିଓ ଅଛି। ମୁଁ ବି କାଲି ସେୟାର କରିବା ପାଇଁ ବି ଲଜ୍ଜିତ, ସେୟାର ତ କରିପାରିବାନି, ଏଭଳିଆ ଅତି ଯେଭଳିଆ ଭିଡ଼ିଓ, ଅତି ମାନେ ଲଜ୍ଜିତ ଭିଡ଼ିଓ ସେୟାର କରିପାରିବାନି। ମୋତେ ଲାଜ ଲାଗୁଛି। ତୁମେମାନେ ଯେଉଁମାନେ ବାଡ଼ଉଥିଲେ ସେମାନଙ୍କ ମୁହଁକୁ ଟିକେ ଲାଜ ମାଡ଼ିଲାନି? ଆଜି ତୁମମାନଙ୍କର ଭାଇକୁ କିଏ ଏମିତି ବାଡ଼େଇବ? ତୁମମାନଙ୍କର ବାପାମାନଙ୍କୁ କିଏ ଏମିତି ବାଡ଼େଇକି ଏମିତି ରାସ୍ତାରେ ଚଲେଇକି ପଠେଇବ? ଧିକ୍ ତୁମ ପୁରୁଷ ପୁଣିଆକୁ ଯେଉଁମାନେ ଏମିତି କାମ କରିଛନ୍ତି। ହେଇପାରିଥାନ୍ତା। ଯିଏ ଉଲଗ୍ନ କରି ବାଡ଼େଇ ପାରୁଛି, ରାସ୍ତା ମଝିରେ ଚଲେଇ ଦେଇପାରୁଛି, ନିଆଁ ଲଗେଇବା କେତେ ଦୂର କଥା? କିଛି ସାମାନ୍ୟ କଥା, ନିଆଁ ବି ଲଗେଇ ଦେଇପାରିଥାନ୍ତେ, ମାରି ଦେଇଥାନ୍ତେ। ଯେ କେବଳ ଏଇ ଗୋଟିଏ ଘଟଣା, କେବଳ ଏଇଟା 3 ଜଣଙ୍କୁ ସେ ବାଡ଼େଇଛନ୍ତି, 3 ଜଣ ନାବାଳକୁ ଉଲଗ୍ନ କରିଛନ୍ତି। ଗୋଟିଏ ଭିଡ଼ିଓ ସୋସିଆଲ ମିଡ଼ିଆରେ ଭାଇରାଲ ହେଇଛି, କିନ୍ତୁ ଆଜି ଯାହା ଖବରକାଗଜରେ ପ୍ରକାଶ ପାଇଛି, 3 ଜଣ ନାବାଳକୁ ସେ ମାନେ ଉଲଗ୍ନ କରିଛନ୍ତି। କେବଳ ଏଇ ଗୋଟିଏ ଘଟଣାର ଭିଡ଼ିଓ ଭାଇରାଲ ହେଇଛି। କାରଣ ଏଇ ଯେଉଁ ଭିଡ଼ିଓଟା ଭାଇରାଲ ହେଇଛି, ଏ ଭିଡ଼ିଓର ପରେ ଯେଉଁ ନାବାଳକୁ ଚଲି ଚାଲି ଯାଉଛି, ତାପରେ ଆଉ ଜଣେ ପିଲାକୁ ବି ମାଡ଼ ହେଉଛି, ସେ ଭିଡ଼ିଓରେ ଅଛି, ମାଡ଼ ହେଉଛି, କଥା ତ ଦେଖିବୁ ତୋତେ ସେଇଭଳିଆ ଅବସ୍ଥା କରିବୁ। ତାପରେ ଭିଡ଼ିଓ ସୁଟିଂଟା କଟିଯାଉଛି। ତା ପରବର୍ତ୍ତୀ ସମୟରେ ନିଶ୍ଚୟ ତାକୁ ବି ମାଡ଼ ହେଇପାରିଥାଇପାରେ। ନା, ବ୍ୟାଟେରୀ ଚୋରି ବୋଲି ତାଙ୍କ ମାଆ କହୁଛନ୍ତି, ତାଙ୍କ ଯେଉଁ ନାବାଳକଙ୍କର ମାଆ କହୁଛନ୍ତି ଯେ ବ୍ୟାଟେରୀ ଚୋରି ଘଟଣାକୁ ନେଇ ଏମିତି ଘଟଣା ଘଟିଛି। କିନ୍ତୁ ଏଇ ଯେଉଁ ରାଲିକି ଆସିନଥିଲେ ବୋଲି ଆମେମାନେ, ତୁମେମାନେ ସୋସିଆଲ ମିଡ଼ିଆ ଏଇଥିରେ ଆଲୋଚନା ହେଉଛି। ତେଣୁ ଯାହାଟା ମା ଯେଉଁ ଅନୁସାରେ ଅଭିଯୋଗ କରିବେ, ପୋଲିସ ସେଇ ଅନୁସାରେ ତଦନ୍ତ କରିବ। ତେଣୁକରି ଆମେ ଏ ବିଷୟରେ ଆଲୋଚନା କରି କିଛି ରହିବନି। ଲୋକ ଜାଣିବେ, ଲୋକ ବି ଜାଣିପାରିବେ ଅଟୋମେଟିକ୍ ଘଟଣା କ'ଣ। ପୋଲିସ କିନ୍ତୁ ଯେ ନାବାଳକ, ତାର ମା କହୁଛି ବ୍ୟାଟେରୀ ଚୋରି ନେଇକି ଏମିତି ହେଇଛି। ଏଇଟା ପୋଲିସର, ଶୁଣନ୍ତୁ, ଏଇଟା ଗୋଟେ ଘଟଣା ଘଟେଇବା, ଏଇଟା ପୋଲିସର ଗୋଟେ ମାନେ ପୋଲିସ ପାଇଁ ଗୋଟେ ଚ୍ୟାଲେଞ୍ଜ। ଏମାନେ ଜାଣିଶୁଣି ସେମାନେ ଘଟଣା ଘଟାନ୍ତି। ସେମାନେ ଯଦି ପାୱାରଫୁଲ୍ ଲୋକ ହେଇଥିବେ, ଜାଣିଛନ୍ତି ଆମେ ଆରାମସେ ଏଇ ଘଟଣାରେ ବେଲ୍ ମିଳିଯିବ, ତେଣୁ ଜଣେ ଦୁଇ ଜଣ ଆରେଷ୍ଟ ହେଲେ ଆଉ ତିନି ଜଣ ଫେରାର ରହିବେ। ଫେରାରରେ ବି ଆଗୁଆ ଜାମିନ ପାଇଁ ଆପ୍ଲାଏ କରିବେ, ବେଲ୍ ମିଳିଗଲା ପରେ ପୁଣି ଆସି ଯେଉଁ କଥାକୁ ସେଇ କଥା।